କଖାରୁ ଜାତୀୟ ପନିପରିବା ଗୁଡ଼ିକ ଆମ ଦେଶରେ ପ୍ରଧାନ ପନିପରିବା ଏବଂ ବହୁ ପୁରାତନ କାଳରୁ ଏହା ଚାଷ କରାଯାଇ ଆସୁଛି। ଆମ ରାଜ୍ୟରେ ବହୁ ପ୍ରକାରର କଖାରୁ ଜାତୀୟ ପରିବା ଚାଷ କରାଯାଇଥାଏ। ଏହିପରି ଏକ ପରିବା ହେଉଛି ବୋଇତି କଖାରୁ। ଏହି ସମୟ ବୋଇତି କଖାରୁରେ କିଛି ରୋଗପୋକର ପ୍ରାଦୁର୍ଭାବ ଦେଖାଦେଇଥାଏ। ବୋଇତି କଖାରୁରେ ରୋଗପୋକ ପ୍ରାଦୁର୍ଭାବକୁ କିପରି ସମନ୍ୱିତ ପଦ୍ଧତିରେ ପରିଚାଳନା କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
Hold, hold.
କ'ଣ ହେଲା?
କଖାରୁ ଆପଣଙ୍କର ଗୋଟେ ଖରାଦିନିଆ ଫସଲ, ଯେଉଁଥିରେ କି ଚାଷୀମାନେ ବହୁତ କମ୍ ଇନଭେଷ୍ଟମେଣ୍ଟ କରିଥାନ୍ତି ଆଉ ରିଟର୍ଣ୍ଣ ଅଧିକା ପାଇଥାନ୍ତି। ଯଦି ଏକରକୁ ଦେଖିବା, ଗୋଟିଏ ଚାଷୀ କଖାରୁରେ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିଥାଏ, ଯାହାହେଲେ ବି ସେ 30ରୁ 35 ହଜାର ଟଙ୍କା ରିଟର୍ଣ୍ଣ ପାଇଥାଏ। ତେଣୁ କଖାରୁରେ କେତେଟା ସମସ୍ୟା ଦେଖାଯାଇଥାଏ, ଯେଉଁଥିରେ କି କଖାରୁ ଚାଷୀମାନଙ୍କର ବହୁତ ସମୟରେ ଲସ୍ ହେଇଥାଏ। ଆଉ ସେଇ ଯେଉଁ ସମସ୍ୟା ଭିତରେ କେତେକ ରୋଗ ଅଛି ଆଉ କେତେକ ପୋକ ଅଛି। ଆମେ ପ୍ରଥମେ ପୋକ ବିଷୟରେ ଆଲୋଚନା କରିବା। କଖାରୁରେ ଜେନେରାଲି ଜଉଆ ପୋକ ଦେଖାଯାଇଥାନ୍ତି, ଆଫିଡ୍ ଯେଉଁଟା କହୁଛନ୍ତି। ଏଇ ଜଉଆ ପୋକ ଦେଖାଗଲେ କଖାରୁର ସେମାନେ କ'ଣ କରିବେ? ପତ୍ରର ରସ ଶୋଷି ପକାଇବେ, ଆପଣ କଅଁଳିଆ ପତ୍ର ଅଗ ଗୁଡ଼ାକର ରସ ଶୋଷିବେ। ସେଥିପାଇଁ କି ଆପଣଙ୍କର ଗଛର ଗ୍ରୋଥ ଠିକ୍ ହେବନି। ଏଇ ଯେଉଁ ଜଉଆକୁ କଣ୍ଟ୍ରୋଲ କରିବା ପାଇଁ କି ପାରିବ, ଏତଦ୍ବ୍ୟତୀତ ଜୈବିକ ଉପାୟରେ ଯଦି ଆମେ ଜଉଆକୁ କଣ୍ଟ୍ରୋଲ କରିବା ପାଇଁ କି ଚାହିଁବା, ତାହେଲେ ଆପଣଙ୍କର ସର୍ଫିଡ୍ ମାଛି ଯେଉଁଟାକ ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଜୈବ କୀଟନାଶକ ଯେଉଁଟା ବାହାରିଛି, ଆପଣଙ୍କର ଦେଖନ୍ତୁ ଦମନ ହେଲା କି ଅଙ୍କୁଶ ହେଲା କି ଲାର୍ଭୋସିଲ୍ ହେଲା କି ବାୟୋରିନ୍ ହେଲା, ବାୟୋପାୱାର ହେଲା, ମଲ୍ଟିପ୍ଲେକ୍ସ ବିଭରିଆ, ଏଗୁଡ଼ାକ ସବୁ ଯାକ ଯଦି ଆମେ ସ୍ପ୍ରେ କରିବା, ଯେମିତି ଆମେ କେମିକାଲ ମେଡ଼ିସିନ ବ୍ୟବହାର କରୁଛେ, ଏଇ ଯେଉଁ ଜୈବ କୀଟନାଶକକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆରି ଜଉଆର ଇନ୍ସିଡେନ୍ସ କମିପାରିବ। ଆମକୁ ଆମ ଯେଉଁଟା ଟାଟାମିଡା ଏସ୍ଏଲ୍ ହେଲା କି ମାନିକ୍ ହେଲା କି ଆପଣଙ୍କର ନ୍ୟୁକ୍ଲି ଯେଉଁଟା ଆସୁଛି, ଆପଣଙ୍କର ଇଥୋଫ୍ରୋନୋପ୍ରୋକ୍ସ ରହିଛି, ତାକୁ 2 ml 1 litre ପାଣିରେ ଆମେ ଯଦି ପକାଇବେ, ସ୍ପ୍ରେ କରିବା, ତାହେଲେ ଜଉଆକୁ କଣ୍ଟ୍ରୋଲ ହେଇବ। ଆଉ ଗୋଟେ ଆପଣ ଦେଖିବେ ପୋକ ଭିତରେ କଖାରୁ ଭିତରେ ଲାଗୁଛି, ଯେଉଁଟାକି ଆପଣଙ୍କର ରେଡ୍ ପମ୍ପକିନ୍ ବିଟିଲ୍ କହୁଛନ୍ତି, ଯେଉଁ ନାଲି ପିଠିଆ ପୋକ ଯେଉଁଟାକ କଖାରୁ ପତ୍ର ଉପରେ ଚାଲୁଥିବେ ଆଉ କଖାରୁ ପତ୍ରକୁ ସେମାନେ ଖାଇଯାଆନ୍ତି, ବହୁତ ମାନେ ଲସ୍ କରନ୍ତି, କଖାରୁରେ ଆପଣଙ୍କର ବହୁତ ଲସ୍ ହେଇଥାଏ। ଏଇ ପୋକକୁ କଣ୍ଟ୍ରୋଲ କରିବା ପାଇଁକି ହେଲେ ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ପୋକଟାର ଆପଣଙ୍କର କେଉଁ ଷ୍ଟେଜ୍ରେ ଜେନେରାଲି ଚାଷୀ ଅପେକ୍ଷା କରନ୍ତି ଯେ ପୋକଟା ବାହାରିବ, ଆମର ଆ ଉପରେ ଚାଲିବ, ଆମେ ଯାଇକି ତାପରେ କଣ୍ଟ୍ରୋଲ ମେଜର ନେବୁ। ସେ କଥା ନ କରିକି ଆପଣଙ୍କର ସେ ପୋକ ଆରମ୍ଭ ନ ହେବା ପୂର୍ବରୁ ଯେକୌଣସି ଗୋଟେ ପ୍ରୋଫାଇଲେଟିକ୍ ସ୍ପ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ଘାତକ ହେଲା କି ଟ୍ରାଇଜୋଫସ୍ ହେଲା କି ଆପଣଙ୍କର ଯେଉଁଟାକି ଆପଣଙ୍କର ଆତଙ୍କ ହେଲା, ଯେଉଁଟା କାର୍ବୋସଲଫାନ୍ ନାଁରେ ଆସୁଛି, 2 ml 1 litre ପାଣିରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆର ଇନ୍ସିଡେନ୍ସ କମିଯିବ। ଆ ବ୍ୟତୀତ ଆପଣଙ୍କର ଏଇ ଯେଉଁ ରେଡ୍ ପମ୍ପକିନ୍ ବିଟିଲ୍ କି କଣ୍ଟ୍ରୋଲ କରିବା ପାଇଁକା ଆମେ ଯେଉଁଟାକି ଆପଣଙ୍କର କାଲଡାନ୍ 50 ହେଲା କି ପାଦାନ 50 ହେଲା, ଯେଉଁଟାକି 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଯଦି ପକାଇବା, କିମ୍ବା ଆପଣଙ୍କର ଡୁନେଟ୍ ଆପଣଙ୍କର ଆସୁଛି, ଯେଉଁଟାକର କମ୍ପୋଜିସନ୍ ମେଥୋମିଲ୍ ରହୁଛି, ସେଇଟାକୁ ଆମେ ଯଦି ସ୍ପ୍ରେ କରିପାରିବା, ତାହେଲେ ଏ ପୋକକୁ କଣ୍ଟ୍ରୋଲ ଆମେ କରିପାରିବା। ଆଉ ଗୋଟେ କଖାରୁର ଗୋଟେ ମାରାତ୍ମକ ପୋକ ରହୁଛି, ଯେଉଁଟାକି ଆପଣଙ୍କର ଫଳମାଛି। ଯେମିତି ଆପଣଙ୍କର ପୋଟଳରେ ଫଳମାଛିର ଆଟାକ୍ ହେଇଥାଏ, ସେଥିପାଇଁ କଖାରୁରେ ଫଳମାଛିର ଆଟାକ୍ ହେଇଥାଏ। ଆଉ ସେଇ ଫଳମାଛି ଯେତେବେଳେ ତାକୁ କଖାରୁଟାକୁ କରୁଛି, ନଷ୍ଟ କରୁଛି, ସେ ତାର କ'ଣ ଯେତେବେଳେ ଆପଣଙ୍କର ଅଣ୍ଡା ଦେଇଦେଉଛି ତାର କଖାରୁ ଭିତରେ, ତା ଦେହରେ ଶୁକଟା ବଢ଼ିକି କଖାରୁର ରସକୁ କରି ଖାଉଛି। ଶେଷରେ ଆପଣ ଦେଖିବେ କଖାରୁଟା ସଢ଼ି ଯାଇଥିବ। ଏଇ ଫଳମାଛିକି କଣ୍ଟ୍ରୋଲ କରିବା ପାଇଁକି ଯେମିତି ଆମେ ପୋଟଳରେ ଫଳମାଛିକି କଣ୍ଟ୍ରୋଲ କରୁଛେ, ସେଇ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଆମକୁ ଯେଉଁଟା ଫେରୋମୋନ୍ ଟ୍ରାପ୍ ଏକରକୁ 10ରୁ 12ଟି ଲଗାଇବା ପାଇଁ ପଡ଼ିବ, କିମ୍ବା ଆପଣଙ୍କର 100 ଗ୍ରାମ, 100ରୁ 150 ଗ୍ରାମ ଆମେ ନେବା ଯଦି ଆପଣଙ୍କର କଦଳୀ, ପାଚିଲା କଦଳୀର ରସ 100 mlରୁ 150 ଗ୍ରାମ କି କିମ୍ବା ମହୁ 100 ଗ୍ରାମ, ତା ସହିତ 20ରୁ 30 ଗ୍ରାମ ଚିନି ମିଶାଇବା, ଆଉ ତା ଦେହରେ 2 ml ଆପଣଙ୍କର DDVP, ଯେଉଁଟା ଡାଇକ୍ଲୋରୋଭସ୍ କହୁଛନ୍ତି କିମ୍ବା କ୍ଲୋରୋପାଇରିଫସ୍ କହୁଛନ୍ତି, ଆମେ ତାକୁ ଆଡ଼୍ କରିବା। ଏଇ ଯେଉଁଟା ଦ୍ରବଣଟା ହେଲା, ତାକୁ ଛୋଟ ଛୋଟ ସଢ଼େଇରେ 10ଟା ଜାଗାରେ ଆମେ ଥୋଇବା। ଯଦି 10ଟା ଜାଗାରେ ଆମେ ଥୋଇବା, ଯେଉଁ ଫଳମାଛି ଗୁଡ଼ାକରେ ଆକୃଷ୍ଟ ହେଇକି ଆସି ବସିକି ସେମାନେ ମରିଯିବେ। ଆଉ ଗୋଟେ କଥା ହେଲା କି 1 ଲିଟର ପାଣିରେ 2 ml chlorpyrifos ଆଉ 5ରୁ 10 ଗ୍ରାମ ଗୁଡ଼ ପକେଇକି ଗୋଟେ ଏକରରେ 8ରୁ 10ଟା ଯଦି ଆମେ ଗୋଟେ ବୋତଲରେ, କାଚ ବୋତଲରେ ରଖିବା, ତାହେଲେ ଏଇ ଫଳ ମାଛିକି ଆମେ ନିୟନ୍ତ୍ରଣ କରିପାରିବା। ଏଗୁଡ଼ାକ ଜେନେରାଲି ଆପଣଙ୍କର ବିଭିନ୍ନ ପୋକ ଯେଉଁଟାକ କଖାରୁ କ୍ଷତି କରୁଥାଏ। ଆଉ ରୋଗ ଭିତରେ ଆପଣଙ୍କର ସେମିତି ତିନୋଟି ରୋଗ ଅଛି। ଯେଉଁ ଗୋଟେ ରୋଗ ହେଲା ଆପଣଙ୍କର ପାଉଁଶିଆ ରୋଗ। ପାଉଁଶିଆ ରୋଗ ହେଲାରେ କଖାରୁରେ କ'ଣ ହେଉଛି ନା ଆପଣଙ୍କର ପତ୍ର ଉପରେ ଗୋଟେ ଆପଣଙ୍କର ଆସ୍ତରଣ, ଯେମିତି ପାଉଡର କିଏ ଛିଞ୍ଚି ଦେଇଛି ସେମିତି ଦେଖାଯାଏ। ଚାଷୀ ଜେନେରାଲି ପାଉଁଶିଆ ରୋଗକୁ କଣ୍ଟ୍ରୋଲ କରିବା ପାଇଁ କି ଗାଁ ଗହଳିରେ ଆପଣ ଦେଖନ୍ତି ମାନେ ପାଉଁଶ ସେମାନେ ବ୍ୟବହାର କରନ୍ତି, କିନ୍ତୁ ପାଉଁଶ ବ୍ୟବହାର କଲେ ଆର ଇନ୍ସିଡେନ୍ସ ଏତେ କମିବନି କି ତା ଦେହରେ ଆପଣଙ୍କର ଏ ଯେଉଁ ଆପଣଙ୍କର ପାଉଁଶିଆ ରୋଗ ହେଉଛି ସେଟା ଭଲ ହେବନି। ତେଣୁ ପାଉଁଶିଆ ରୋଗକୁ ଆମକୁ କଣ୍ଟ୍ରୋଲ କରିବା ପାଇଁକି ଯେଉଁଟାକି ସଲଫର ମିଳୁଛି, ଆପଣଙ୍କର ସଲଫେକ୍ସ।
ନାଁରେ ମିଳୁଛି କି ୱେଟସୋଲ୍ ନାଁରେ ମିଳୁଛି। ଗୋଟେ ଲିଟରରେ 4 ଗ୍ରାମ ଗୋଟେ ଲିଟରରେ ପକେଇକି ଆମେ ଯଦି ସ୍ପ୍ରେ କରିବା, ତାକୁ 15ରୁ 20 ଦିନ ବ୍ୟବଧାନରେ ଦୁଇଥର କରିବା, ତାହେଲେ ଏଇ ଯେଉଁ ପାଉଁଶିଆ ରୋଗଟା କଣ୍ଟ୍ରୋଲ ହେଇପାରିବ। ଆଉ ଗୋଟେ ରୋଗ ଭିତରେ ଆପଣଙ୍କର ରହୁଛି ଯେଉଁଟାକି କଖାରୁରେ ଲାଗୁଛି, ଯେଉଁଟା ମୋଜାକି ଭାଇରସ୍ ଗୋଟେ, ପତ୍ର ଗୁଡ଼ାକ ହଳଦିଆ ହେଇଯାଉଛି, ତାର ପତ୍ର ଗୁଡ଼ାକ ମୋଚା ମୋଚା ହେଇଯିବ। ଯେତେବେଳେ ପତ୍ର ଗୁଡ଼ାକ ମୋଚା ମୋଚା ହେଇଯିବ, ସେଠି ପ୍ରଡକ୍ସନ୍ ସେଠି ଆପଣଙ୍କର ସେ ମୋଟା ହେଇଯିବ, ମୋଚା ମୋଚା ହେଇଯିବ, ଆଉ ହଳଦିଆ ପଡ଼ିଯିବ, ଆଉ ସେଥିପାଇଁ କି ଆପଣଙ୍କର ଅମଳ କମିଯିବ। ଏଇ ଯେଉଁ ଆପଣଙ୍କର ମୋଜାକି ଭାଇରସ୍ ହେଉଛି, ଯେହେତୁ ସେ ଗୋଟେ ଶୋଷକ କୀଟ ଦ୍ୱାରା ସେ ଭାଇରସଟା ବ୍ୟାପୁଛି, ତେଣୁ ଆମେ ଶୋଷକ କୀଟକୁ କଣ୍ଟ୍ରୋଲ କଲେ ଏ ମୋଜାକି ଭାଇରସ୍ ଯେଉଁଟା ହେଉଛି, କୁକୁମ୍ବର ମୋଜାକି ଭାଇରସ୍ ହେଉଛି, ସେଟା କଣ୍ଟ୍ରୋଲ ହେଇପାରିବ। ୟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଇଥୋଫେନାପ୍ରକ୍ସ ଯେଉଁଟା ଅଛି, ନ୍ୟୁକ୍ଲିନ୍ ନାଁରେ ଆସୁଛି, ଆପଣଙ୍କ 2 ml 1 litre ପାଣିରେ, କିମ୍ବା ଆପଣଙ୍କର କନଫିଡର ଯେଉଁଟାକି ଆପଣ ଇମିଡାକ୍ଲୋପ୍ରିଡ୍ ଆପଣଙ୍କର ସେଇଟାକୁ ଆମେ ଯଦି 0.4 ml 1 litre ପାଣିରେ ବ୍ୟବହାର କରିବା, 2ରୁ 3 ଥର ବ୍ୟବହାର କରିବା, ତାହେଲେ ଏଇ ଯେଉଁ ହେଉଛି ଆପଣଙ୍କର ମୋଜାକି ଭାଇରସ୍ ହେଉଛି, ମୋଜାକି ଭାଇରସର ଇନ୍ସିଡେନ୍ସଟା କମିପାରିବ। ଆଉ ଗୋଟେ ହେଲା ଆପଣଙ୍କର ଡାଉନି ମିଲ୍ଡ, ଯେଉଁଟାକି ଆପଣଙ୍କର ପାଉଡର ମୋଲ୍ଡ ଭଳିଆ ଦେଖିବା ପାଇଁକି, କିନ୍ତୁ ଆପଣଙ୍କର ପତ୍ରର ଉପରି ଭାଗରେ ଛୋଟ ଛୋଟ ହଳଦିଆ ସ୍ପଟ୍ ସବୁ ଦେଖାଯିବ, ଆଉ ତଳ ଭାଗରେ ଆପଣଙ୍କର ତାର ଫିମ୍ପିଟା ଦେଖାଯିବ। ଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯେକୌଣସି ମ୍ୟାଙ୍କୋଜେବ୍ ହେଲା, ଇଣ୍ଡୋଫିଲିୟମ୍ 45 ହେଲା, ଡିଥେନିୟମ୍ 45 ହେଲା, କି ଆପଣଙ୍କର ଯେଉଁ କବଚ ଆସୁଛି, ଆପଣଙ୍କର କ୍ଲୋରୋଥାଲୋନିଲ୍ କବଚ ଆସୁଛି, ବ୍ରାଭୋ ଆସୁଛି, ଡାକୋନିଲ୍ ଆସୁଛି, ତାକୁ 2 ml 1 litre ପାଣିରେ ଯଦି ଆମେ ପକାଇବା, ତାହେଲେ ଏଇଟାକୁ କଣ୍ଟ୍ରୋଲ ଆମେ କରିପାରିବା। ଆଉ ଗୋଟେ ଆପଣଙ୍କର ରୋଗ ଭିତରେ ଦେଖିବେ ଯେଉଁଟାକ ଆପଣଙ୍କର ବ୍ଲାଇଟ୍ କହୁଛନ୍ତି, ଯେଉଁଟାକି ପତ୍ର ଗୁଡ଼ାକ ସଢ଼ି ଆସିଥିବ, ପତ୍ର ଗୁଡ଼ାକ ଜଳି ଆସିବା ପାଇଁ ଜଳି ଯାଇଥିବ, ଯେଉଁଥିରେ କି ଆପଣଙ୍କ ତଳ ପତ୍ର ଗୁଡ଼ାକ ଜଳିଯିବ, ଆଉ ଏଇ ଜଳି ପତ୍ର ଜଳାଟା ଆପଣଙ୍କର ବହୁତ ଶୀଘ୍ର ବ୍ୟାପିବ, ବହୁତ ଶୀଘ୍ର ସ୍ପ୍ରେଡ୍ କରିବ, ଆଉ ଯେଉଁଥିରେ କି ଆପଣଙ୍କର ଗଛ ସମ୍ପୂର୍ଣ୍ଣ ମରିଯିବାର ଆଶଙ୍କା ରହିଥାଏ। ସେଥିପାଇଁ କି ଆପଣଙ୍କ ଏଇ ଯେଉଁ ଆକୁ କଣ୍ଟ୍ରୋଲ କରିବା ପାଇଁ କି ସିକ୍ସର ହେଲା କିମ୍ବା କର୍ଜେଟ୍ ହେଲା କି ସୁଫେୟା ହେଲା କି ରିଡୋମିଲ୍ ଗୋଲ୍ଡ ହେଲା, ଯାହାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ଆମେ ଯଦି ସ୍ପ୍ରେ କରିବା ଆଉ 15 ଦିନ ଇଣ୍ଟରଭାଲରେ 2ରୁ 3 ଥର ସ୍ପ୍ରେ କରିବା, ତାହେଲେ ଆକୁ ଆମେ କଣ୍ଟ୍ରୋଲ କରିପାରିବା। କଖାରୁରେ ଆପଣଙ୍କର ଯେଉଁ ଜଳସେଚନ ଦେଖନ୍ତୁ, କଖାରୁ ବେଶୀ ଜଳ ମାନେ ରିକ୍ୱାରମେଣ୍ଟ କରିନଥାଏ, କିନ୍ତୁ ଆପଣ ଯଦି ଖରାଦିନେ କରୁଛନ୍ତି ତାହେଲେ 7 ଦିନ ଇଣ୍ଟରଭାଲରେ ଆମକୁ ଜଳସେଚନ କରିବା ପାଇଁ ପଡ଼ିବ। କିନ୍ତୁ ଜଳସେଚନଟା ଚାଷୀମାନେ ଜେନେରାଲି ଫ୍ଲଡ଼ିଂ ଇରିଗେସନ କରନ୍ତି। ମୁଁ କିନ୍ତୁ ଚାଷୀଙ୍କୁ କହିବି ଯେ କି ଖରାଦିନେ ଆମେ ଯେଉଁ ଫ୍ଲାଟ୍ ବେଡ଼୍ରେ କରୁଛେ, ସେଠି ନାଳି କରି ବା ସେୟାର କରିକି ଆମକୁ ଜଳସେଚନ କରିବା ପାଇଁ ପଡ଼ିବ। କିନ୍ତୁ ଏବେ ତ ଯେତିକି ଟେକ୍ନିକ୍ସ ବାହାରିଲାଣି ଆପଣଙ୍କର, ଆମର ୱାଟରକୁ କନଜର୍ଭ କରିବା ଦରକାର, ଯେହେତୁ ବହୁତ ଫ୍ଲଡ଼ିଂ ଇରିଗେସନରେ ନଷ୍ଟ ହେଇଯାଉଛି, ଚେନାଲ ଇରିଗେସନରେ ନଷ୍ଟ ହେଇଯାଉଛି। ତେଣୁ ଚାଷୀମାନଙ୍କୁ କହିବି ମୁଁ, ଡ୍ରିପ୍ ଯଦି ଲଗେଇ ପାରିଲେ କିମ୍ବା ସ୍ପ୍ରିଙ୍କଲର ଲଗେଇ ପାରିବେ। ଜେନେରାଲି ଡ୍ରିପ୍ ଇରିଗେସନ ଆପଣଙ୍କର କଖାରୁରେ ଭଲ କାମ ଦେଉଛି, ଆଉ ବିଭିନ୍ନ ପ୍ରକାର ରେଜଲ୍ଟ ବି ଦେଖାହେଇଛି। ଡ୍ରିପ୍ ଇରିଗେସନଟା ସବୁ ଜାଗାରେ ଇଫେକ୍ଟିଭ ହେଉଛି। ସେଥିପାଇଁ ଚାଷୀମାନଙ୍କୁ ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ପରାମର୍ଶ ଦେବାକୁ ଚାହୁଁଛି, ଚାଷୀମାନେ ଡ୍ରିପ୍ ଇରିଗେସନ ଲଗାନ୍ତୁ, ଉନ୍ନତ ଅମଳକ୍ଷମ ବିହନ ବ୍ୟବହାର କରନ୍ତୁ, ଆଉ ଯେଉଁଠାରୁ ଯେତେବେଳେ ବିହନ କିଣୁଛନ୍ତି, କେଉଁ ଗୁଡ଼ାକ ଆପଣଙ୍କର କେଉଁ ରୋଗ ପ୍ରତିଶୋଧକ ଶକ୍ତି ଅଛି କିମ୍ବା ଆପଣଙ୍କର ଇନସେକ୍ଟ ରେଜିଷ୍ଟାନ୍ସ ଅଛି, ସେଇଟା ଟିକେ ପଚାରି ବିଶେଷଜ୍ଞମାନଙ୍କୁ, ଯେଉଁଟାକି ଆମର କୃଷି ବିଜ୍ଞାନ କେନ୍ଦ୍ର ଯାଜପୁରରେ ସବୁ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କଠାରୁ ପରାମର୍ଶ ନେଇକି ଯଦି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର କଖାରୁରେ ସେମାନେ ପ୍ରଫିଟ୍ ପାଇପାରିବେ।
ଏଇ କିଛି ଦିନ ହେବ ଗରମ ବଢ଼ିବାରେ ଲାଗିଛି। ଏବେ ଖରାଦିନ ଆସିଗଲାଣି, ତେଣୁ ଆଗକୁ ଉତ୍ତାପ ଆହୁରି ବଢ଼ିବ। ଯେଉଁ ଚାଷୀମାନେ ଏହି ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରୁଛନ୍ତି, ସେମାନଙ୍କୁ କିଛି ଅଧିକ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କୁକୁଡ଼ା ଫାର୍ମର ପାଖ ପରିବେଶକୁ ଥଣ୍ଡା ରଖିବା ଆବଶ୍ୟକ। ତା ସହିତ ସେମାନଙ୍କର ଖାଦ୍ୟପେୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅନେକାଂଶରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଖରାଦିନେ କୁକୁଡ଼ା ଚିଆଁମାନଙ୍କୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ଜାଣିବା।
କୁକୁଡ଼ା ରଖିଛି 500 ଖଣ୍ଡେ। କୁକୁଡ଼ା ଏଇ ଖରା ଟାଇମ୍ରେ ଅଧିକ ମରିଯାଉଛନ୍ତି। ଆପଣ ଟିକେ ମୋତେ ଉପଦେଶ ଦିଅନ୍ତୁ।
ବନମାଳୀ ପ୍ରସାଦ ସ୍ଥିତ ବିକ୍ରମ ବାବୁଙ୍କର ଶୁଣିଲେ କି ତାଙ୍କର 500 କାପାସିଟି ଥିଲା ବାଲା ବ୍ରଏଲର ଫାର୍ମ ଅଛି। ସେଇଟା ଆଗ ଜାଣିଯିବା କି ଆଗ ବ୍ରଏଲର ଫାର୍ମ ଯଦି କିଏ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାନ୍ସପୋର୍ଟେସନ ମାନେ ତାଙ୍କ ଆଣିବା ବ୍ୟବସ୍ଥା ଖାସ କରି ଗରମ ଦିନରେ କେମିତି କରିବା। ଆମର ଧ୍ୟାନ ରଖିବେ କି ଟ୍ରାନ୍ସପୋର୍ଟେସନ ସବୁବେଳେ ଆପଣଙ୍କର 6ଟା 7ଟା ବେଳୁ କି 10ଟା ପୂର୍ବରୁ, ମାନେ ଚାଇଁ ଖରା ଆସିବା ପୂର୍ବରୁ ଟ୍ରାନ୍ସପୋର୍ଟେସନଟା କରିବା ଉଚିତ। ଆଣିଲା ମାତ୍ରେ ଆମେ ଯେମିତି ଜାଣିଛେ କି ଗରମରୁ ଷ୍ଟ୍ରେସ୍ ଅଧିକା ହୁଏ, ଆଣିଲା ମାତ୍ରେ ସେଇ ଯୋଗୁଁ ଆପଣ ଗ୍ଲୁକୋଜ ପାଣି ନହେଲେ ଆପଣ ଇଲେକ୍ଟ୍ରୋଲାଇଟ୍ ଯୋଗାଇ ଦେଇପାରିବେ। ତାପରେ ପ୍ରଥମ ଦିନେ ଆପଣ ପୋଟାସ, ସେଇଥିରେ ଆପଣ ଗ୍ଲୁକୋଜ ନହେଲେ ଇଲେକ୍ଟ୍ରୋଲାଇଟ୍ ନହେଲେ ଆଉ ଟିକେ ପୋଟାସ ପକେଇବେ। ପୋଟାସଟା ନାହିଁ କାହିଁକି ନା ଆମର ଯେଉଁ ପାଣିର ସ୍ରୋତ ଥାଏ ସେଇଥିରେ ଟିକେ ଜୀବାଣୁ ଥାଇପାରେ, ସେଇ ଜୀବାଣୁକୁ ମାରିବା ପାଇଁ ଆପଣଙ୍କର ପୋଟାସଟା ଜରୁରୀ ଥାଏ। ଆଉ ସେକେଣ୍ଡ ଦିନରୁ ଆପଣଙ୍କର ଦ୍ୱିତୀୟରୁ ପଞ୍ଚମ ଦିନ ଯାଏଁ ଆପଣ ମାଇଲ୍ଡ ଆଣ୍ଟିବାୟୋଟିକ୍ ଦେଇପାରିବେ। ନେକ୍ସଟ ହେଉଛି ଯେମିତି ବିକ୍ରମ ବାବୁ ପଚାରିଲେ କି ଆପଣ ଗରମ ଦିନରେ ତାଙ୍କର କେମିତି ରକ୍ଷଣାବେକ୍ଷଣ କରିବେ। ଗରମ ଦିନରେ ମେନ୍ ରକ୍ଷଣାବେକ୍ଷଣ ହେଉଛି କି ଆପଣ ଓଦା ଅଖା ଆପଣଙ୍କର ଯେଉଁ ମିନ୍ ପିକ୍ ପିରିୟଡ଼ରେ 2ରୁ 12ରୁ 5 ସେଇ 4 ସେଇ ସମୟରେ ଆପଣ ଓଦା ଅଖାଟା ଝୁଲେଇବା ନିଶ୍ଚିତ। ଆଉ ଯେତେବେଳେ ଦେଖିବେ ଧ୍ୟାନ ଦେବେ କି ନାଇଁ, ଯେତେବେଳେ ଶୁଖି ଯାଉଛି ମଝି ମଝିରେ ଅଖା, ସେତେବେଳେ ଆପଣ ତାକୁ ସ୍ପ୍ରିଙ୍କଲ କରିକି ଓଦା ରଖିବା ଉଚିତ। ସେଇଟା ହୁଏ କ'ଣ ନା ଆପଣଙ୍କ ଷ୍ଟ୍ରେସ୍କୁ ବହୁତ ମାତ୍ରାରେ କମେଇ ଦିଏ, କି ଯେଉଁଟାକୁ ଆମେ ଇଂରାଜୀରେ ହିଟ୍ ଷ୍ଟ୍ରେସ୍ କହୁଛେ କି ଗରମରୁ ହେଉଥିବା ଷ୍ଟ୍ରେସ୍। ତାକୁ କମେଇବା ପାଇଁ କେବେ କେବେ ଆମେ ନା କ'ଣ ଇଏ ଗ୍ଲୁକୋଜ୍ ବି ରେକମେଣ୍ଡ କରୁ। ନେକ୍ସଟ ହେଉଛି ନା ଆମର ଆକ୍ଚୁଆଲି ତାଙ୍କ ଦାନାରେ ତିନି ପ୍ରକାରର ତତ୍ତ୍ୱ ଥାଏ। ଆପଣଙ୍କର ଗୋଟେ ଶ୍ୱେତସାର, ପୁଷ୍ଟିସାର, ଆଉ ଗୋଟେ ଆପଣଙ୍କର ହେଉଛି ଯେଉଁ ଫ୍ୟାଟ୍ କଣ୍ଟେଣ୍ଟ। ତ ଜେନେରାଲି ଆମର ଯେଉଁ ଶ୍ୱେତ ସାର, ଯେଉଁ ଏନର୍ଜି କଣ୍ଟେଣ୍ଟଟା, ଆମେ ହିଟ୍ ଷ୍ଟ୍ରେସ୍କୁ କମେଇବା ପାଇଁ ସେଇ ଏନର୍ଜି କଣ୍ଟେଣ୍ଟଟାକୁ କି ଆପଣଙ୍କର ସ୍ନେହସାରକୁ ସେଇଟା ମାନେ ଶ୍ୱେତସାରକୁ ସେଇଟା କମେଇବା ଉଚିତ। କାହିଁକିନା ଆପଣଙ୍କୁ ଏଇଟା ଏନର୍ଜି ଅଧିକା ରିଲିଜ୍ କରାଏ, ଯେ ଯୋଗୁଁ ଆପଣଙ୍କର ହିଟ୍ଟା ଆହୁରି ଅଧିକା ହୁଏ ଆଉ ଷ୍ଟ୍ରେସ୍ଟା ବଢ଼େ। ମୁଖ୍ୟ କଥା ଯେଉଁ ଉପରେ ମାନେ ଇମ୍ପୋର୍ଟାନ୍ସ ଦେବା କଥା ନା ଆପଣଙ୍କର ମେନ୍ କଥା ପାଣି। ପାଣିଟା ଆପଣ ଯେତେ ଆପଣଙ୍କର ଆଡ୍ ଲିମିଟମ୍ ମାନେ ଆପଣ ଯେତିକି ଦେଇପାରିବେ ମାତ୍ରା, କାହିଁକି ଶୀତରେ ଆମେ ପାଣି ଉପରେ ଏତେ ଗୁରୁତ୍ୱ ନଦେଲେ ଚଳିବ, ବଟ୍ ଆମର ଯେଉଁ ଗରମରୁ ଯେଉଁ ଇଭାପୋରେସନ୍ ହେଉଛି ତାକୁ କମ୍ବାଟ୍ କରିବା ପାଇଁ, ତାକୁ କମ୍ କରିବା ପାଇଁ ଆମର ଆଡ୍ ଲିମିଟମ୍ ପାଣି ମାନେ ଯେତେ ପିଇପାରିବେ ସେତିକି ଦେବା ଉଚିତ। ବାକି ଆମର ସବୁଠୁ ମେନ୍ କାମ କ'ଣ ହେଉଛି, ଯେଉଁ ଛାତ, ଯେଉଁମାନେ ଏସବେଷ୍ଟସ୍ ଆଉ ଟିଣ ଛାତ ଲଗାଉଛନ୍ତି ତାଙ୍କ ପାଇଁ ଗୋଟେ ସ୍ପେଶାଲ ମାନେ ଆପଣଙ୍କର ଧ୍ୟାନ ଦେବାକୁ ପଡ଼ିବ ନା ଆପଣ ତା ଉପରେ ଚୂନ ଲିପି ପାରିବେ, ନହେଲେ ଯେଉଁମାନେ ଯେଉଁ କମର୍ସିଆଲି ବ୍ୟବସାୟ ଭିତରେ ଯେଉଁମାନେ ବ୍ରଏଲର ଫାର୍ମ କରୁଛନ୍ତି ତା ଉପରେ ଫଗର ସିଷ୍ଟମ୍ କରିପାରିବେ, ଯେଉଁଟା ଆପଣଙ୍କର ଧ୍ୟାନ ଦେବେ କି ଯଦି ନଡ଼ା ପକେଇଛନ୍ତି, ବହୁତ ଜଣ ନଡ଼ା ପକେଇକି ଫଗର ସିଷ୍ଟମ୍ ମାନେ ରେ ଆପଣ ପାଣିଟା ସ୍ପ୍ରିଙ୍କଲ କରନ୍ତି। କାହିଁକି ଢେଙ୍କାନାଳରେ ବହୁତ ଆମର ଏଇଠି ମାନେ ବହୁତ ବ୍ରଏଲର ଫାର୍ମ ଆମର ସବୁ ମାନେ ବେପାର ଭିତ୍ତିକ କମର୍ସିଆଲି ଚାଲିଛି। କ'ଣ ନା ଯେଉଁ କମର୍ସିଆଲି ଯେଉଁମାନେ କରୁଛନ୍ତି ସେମାନଙ୍କର 500, 5000 ଅପ୍ ଟୁ 10,000 କାପାସିଟି ଯାଏଁ ବ୍ରଏଲର ଫାର୍ମ ଅଛି। ତ ସେଇ ଯୋଗୁଁ ଆମେ ଦେଖାହେଇଛି କି ଏଇ ଯଦି ଆପଣ ଛାତ ଯଦି ଲିପିଦେବେ କି ଆପଣଙ୍କ ଡ୍ରାଏଡ୍ ଶୁଖିଲା ଘାସ ଆଉ ସବୁଠୁ ଅଧିକା ଯେଉଁଟା ନଡ଼ା ଆଭେଲେବଲ୍ ହେଉଛି ତା ଉପରେ ଯଦି ଆପଣ ପାଣି ଛିଞ୍ଚିବା ତ ସମ୍ଭବ ହୁଏନି, ତ ଫଗର ସିଷ୍ଟମ୍ କରିକି ଆପଣ ପାଣିଟା ସେଟା କରିକି ଯେଉଁ ଇଭାପୋରେସନଟା ହେଉଛି ସେଟା କମେଇ ଦେଇ ପାରିବେ। ଖାଦ୍ୟ ପରିଚାଳନାକୁ ଆସିବା, ମେନ୍ କଥା ହେଉଛି ଆମର ଯେଉଁ ହିଟ୍ ଷ୍ଟ୍ରେସ୍କୁ କମେଇବା ପାଇଁ ନା ଆମେ ଖାଦ୍ୟରେ ଏନର୍ଜି କଣ୍ଟେଣ୍ଟଟା ମାନେ ଶ୍ୱେତସାର ଆପଣଙ୍କର କଣ୍ଟେଣ୍ଟକୁ କମେଇବା ଦରକାର। କେମିତି କମେଇବେ? ଯେ ଆମେ ଶ୍ୱେତସାର ମେନଲି ଦୁଇଟା ଜିନିଷରୁ ପାଉ, ଯେଉଁ ମକା ସିରିଏଲ ଜାତୀୟ ସେମାନେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ତେଲ ପିଡ଼ିଆ ଯେଉଁ ହୁଏ, ଯେଉଁ ପିଡ଼ିଆର ମାତ୍ରା ଆପଣ ଯେତିକି ଯେଉଁ ଆପଣ ଦରକାର ହୁଏ ଶୀତ ଦିନରେ ସେଇ ମାତ୍ରାଟା ଆପଣଙ୍କର କ'ଣ ମାନେ 1/4 କମେଇ ଦେଇପାରିବେ। ଆଉ ମକା ଅଂଶକୁ ବି କମା ହୁଏ ଆରାଉଣ୍ଡ ଆପଣଙ୍କର ଯଦି 40% ଯଦି ଦରକାର ହୁଏ ଏଥିରେ ଆପଣ 20 କି 30% ରଖିଦେଇ ପାରିବେ ଏନର୍ଜି। ଆଉ ଏ ତେଲ ପିଡ଼ିଆକୁ କମେଇ ଦେଲେ ଆପଣଙ୍କ ଏନର୍ଜି କଣ୍ଟେଣ୍ଟଟା କମିଯାଏ, ଆପଣଙ୍କର ଶରୀରରେ ଯେଉଁ ଆପଣଙ୍କର ହିଟ୍ଟା କ୍ରିଏଟ୍ ହୁଏ ସେଇଟା ସେଇ ହିସାବରେ କମିଯାଏ। ଦିନକୁ ଆପଣ ଆକ୍ଚୁଆଲି 2 ଟାଇମ୍ ଦେବେ। ସ୍ପେଶାଲି ଧ୍ୟାନ ରଖିବେ କି ଗରମ ସମୟରେ ମାନେ ଆପଣଙ୍କର ଯେଉଁ ସକାଳ ଦ୍ୱିପହର 12ଟାରୁ ନେଇକି 4ଟା ସମୟ ଭିତରେ ଆପଣ ଖରା ମାନେ ଖାଦ୍ୟ ଦେବାଟା ଦେବେ ନାହିଁ। କାହିଁକି ନା ସେଇ ସମୟରେ ଏମିତି ବି ଆପଣଙ୍କର ବାତାବରଣର ତାପଟା ବହୁତ ଅଧିକା ଥାଏ। ସେଇ ଯୋଗୁଁ ସକାଳେ ଓଳି ଥରେ ଆଉ ଆପଣଙ୍କ 4ଟା ମାନେ ଯେମିତି ସୂର୍ଯ୍ୟାସ୍ତ ପାଖାପାଖି ସେଇ ସମୟରେ ଖାଦ୍ୟ ଦେଲେ ଆପଣଙ୍କର ସେଇ ଏନର୍ଜି ରିଲିଜଟା ଟିକେ କମ୍ ହୁଏ। ସେଇ ଯୋଗୁଁ ସେଇ ହିସାବରେ ଆପଣଙ୍କର କ'ଣ ହିଟ୍ ଷ୍ଟ୍ରେସଟା ଆପଣ କମେଇ ଦେଇପାରିବେ। ପାଣିର ଯେଉଁ ଆପଣଙ୍କର ଯେଉଁ ବ୍ୟବସ୍ଥା ମାନେ ଆପଣ ପରିଚାଳନା କେମିତି କରିବେ, ଆମେ ଜାଣିଛେ ଯେମିତି ଖରାଦିନରେ ଇଭାପୋରେସନ୍ ମାନେ ଶରୀରରୁ ଜଳ ବାଷ୍ପୀକରଣଟା ବହୁତ ଅଧିକା ହୁଏ, ତାକୁ କମେଇବା ପାଇଁ ନା କ'ଣ ଆମେ ଯେତେ ଅଧିକା ସମ୍ଭବ ଥଣ୍ଡା ପାଣି ଯୋଗାଇ ଦେବା। ଆଉ କ'ଣ କରିବା ନା ଯେତିକି ଆଡ୍ ଲିବିଟମ୍ ପାଣି ମାନେ ଯେତିକି ଦରକାର ସିଏ ତାଙ୍କର ମାନେ ଦିନ ସାରା ଯୋଗାଇ ପାରିବେ। ଶୀତ ଦିନରେ କ'ଣ ଆମ ସାଧାରଣତଃ ଆମକୁ 2 ଟାଇମ୍ ପାଣି ଦେଲେ ହେଇଯାଏ, ବଟ୍ ଏଇ ସମୟରେ ଅପଟେକ୍ ମାନେ ଶରୀର ଆପଣଙ୍କର ଦରକାର ବି ଅଧିକା ହୁଏ ଆଉ ବାଷ୍ପୀକରଣ ଯୋଗୁଁ ଆପଣଙ୍କ ଆଡ୍ ଲିବିଟମ୍ ପାଣି ଦରକାର ଦେବା ଦରକାର। ଯେଉଁ ଟୀକାକରଣଟା ଆକ୍ଚୁଆଲି ଆମର ଏମିତି କିଛି ସ୍ପେଶାଲ ଟୀକାକରଣ ଏଇ ମାନେ ସମରରେ ଖାସ କରି ଗରମରେ ଏମିତି କିଛି ଦିଆଯାଏ, ଯେଉଁ ରୁଟିନ୍ ଆପଣଙ୍କର ଟୀକାକରଣ ହୁଏ ସେଇଟା ହିଁ ଦିଆ ହୁଏ। ବଟ୍ ଆମେ ସେଇ ଟୀକାକରଣ ଦେଲା ଧ୍ୟାନ କ'ଣ ଦେବା, କ'ଣ ଆପଣ ସନରାଇଜ୍ ପୂର୍ବରୁ ଦେବା କଥା ନା କ'ଣ, କାହିଁକି ଏଇଟା ବି ଭ୍ୟାକ୍ସିନେସନ୍ ବି ଗୋଟେ ପ୍ରକାର ଆପଣଙ୍କର ଷ୍ଟ୍ରେସ୍ କ୍ରିଏଟ୍ କରେ। ତ ଆପଣଙ୍କର ସେଇ ଷ୍ଟ୍ରେସ୍ଟା ଆପଣଙ୍କର ବିଭିନ୍ନ ପ୍ରକାରର ରୋଗ ବି ଆପଣଙ୍କର ଆଣିପାରେ। ତ ସେଇ ଯୋଗୁଁ ଧ୍ୟାନ ଦେବେ, ଯଦି ଆପଣ ସକାଳେ ଭ୍ୟାକ୍ସିନେସନ୍ କି ଟୀକାକରଣ ନ କରିପାରୁଛନ୍ତି ତାହେଲେ ସନ୍ଧ୍ୟାବେଳେ ଆପଣ ଦେଇପାରନ୍ତି।
ଜଳ ହିଁ ଜୀବନ। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜି ଜଳ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା ମଧ୍ୟ କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହି ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ତାର କମ୍ପୋନେଣ୍ଟ ରହିଛି। ଯେମିତିକି ପ୍ରଥମେ ଜଳ ଉତ୍ସ, ସେଟା ଧରନ୍ତୁ ଗୋଟେ ବୋରୱେଲ୍ ହଉ ବା ଗୋଟେ କୂଅ ହଉ, ସେଥିରେ ପମ୍ପ ରହିଛି। ବୋରୱେଲ୍ରେ ଧରନ୍ତୁ ସମରସିବଲ୍ ପମ୍ପ ରହିଛି ଏବଂ କୂଅରେ, ଖୋଲା କୂଅରେ ମଧ୍ୟ ଆମର ଗୋଟେ ପମ୍ପ ଲାଗିଛି। ପମ୍ପରୁ ପାଣି ବାହାରିଲା ପରେ ସେଇଟା ଫିଲ୍ଟର ଦେଇକି ଯିବ ଏବଂ ସେ ଫିଲ୍ଟର ବିଭିନ୍ନ ପ୍ରକାରର ଅଛି। ଆମେ ସାଧାରଣତଃ ଯଦି ପୋଖରୀରୁ ପାଣି ଉଠାଉଛେ, ଯେଉଁଥିରେ କି ପାଣି ଗୋଳିଆ ଅଛି, ଆମକୁ ସ୍ୟାଣ୍ଡ ଫିଲ୍ଟରର ଆବଶ୍ୟକତା ରହିଛି। ଯଦି ବୋରୱେଲ୍ ଅଛି, ତାହେଲେ ସ୍ୟାଣ୍ଡ ଫିଲ୍ଟର ନଦେଲେ ମଧ୍ୟ ଚଳିବ, ଯାହାର ଖର୍ଚ୍ଚ ମଧ୍ୟ ଅଧିକା, ଚାଷୀ ଭାଇମାନଙ୍କର ସେଇଟା କମ୍ ପଡ଼ିବ ଯଦି ବୋରୱେଲ୍ ଥାଏ। ଏବଂ ତାପରେ ସ୍ୟାଣ୍ଡ ଫିଲ୍ଟରରୁ ପାଣି ଆସିଲା ପରେ ସ୍କ୍ରିନ୍ ଫିଲ୍ଟର ଦେଇକି ଯିବ, ଯେଉଁଥିରେ କି ବହୁତ ଫାଇନ୍ ସ୍କ୍ରିନ୍ ଥାଏ ଏବଂ ପାଣି ପୁରା ପରିଷ୍କାର ବାହାରେ ସ୍କ୍ରିନ୍ ହେଇସାରିଲା ପରେ, ଫିଲ୍ଟର ହେଇସାରିଲା ପରେ। ଫିଲ୍ଟର ଗଲା ପରେ, ଫିଲ୍ଟରରୁ ପାଣି ବାହାରିଲା ପରେ ସେଟା ଆପଣ ଯଦି ଫର୍ଟିଗେସନ୍ ୟୁନିଟ୍ ଅଛି, ଫର୍ଟିଲାଇଜର ଟ୍ୟାଙ୍କ ବା ଭେଞ୍ଚୁରୀ ଆସେମ୍ବଲି ବା ଯଦି ଫର୍ଟିଗେସନ୍ ପମ୍ପ, ତାକୁ ବ୍ୟବହାର କରିକି ଆ ଦେହରେ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରିହେବ। ତାପରେ ପାଣି ମେନ୍ ଲାଇନ୍ରେ ଆସେ ଏବଂ ମେନ୍ ଲାଇନ୍ରୁ ସବ୍ ମେନ୍ ଲାଇନ୍କୁ ଯାଏ। ମେନ୍ ଲାଇନ୍, ସବ୍ ମେନ୍ ଲାଇନ୍ ସବୁଗୁଡ଼ା ପିଭିସିରେ ତିଆରି ଏବଂ ସବ୍ ମେନ୍ ପାଇପ୍ରୁ ବିଭିନ୍ନ ସେକ୍ସନ୍ କରାଯାଇଥାଏ ବଗିଚାକୁ ଆବଶ୍ୟକତା ଅନୁସାରେ। ସବୁଥିରେ ସେକ୍ସନ୍ ଭାଲ୍ଭ ଥାଏ। ଏଇଟା ହେଉଛି ଭେଞ୍ଚୁରୀ ଆସେମ୍ବଲି, ଯେଉଁଟା ଆମେ କଥା ହେଉଥିଲେ ସେ ଗୋଟେ ବୁନ୍ଦା ଜଳସେଚନ ବ୍ୟବସ୍ଥାରେ କେମିତି ଆମେ ଦ୍ରବୀଭୂତ ହେଇପାରୁଥିବା ସାର ଔଷଧ ପ୍ରୟୋଗ କରିବା। ଏଇଟା ହେଉଛି ତାର ଗୋଟେ ବ୍ୟବସ୍ଥା। ଏଇଟା ତିନି ପ୍ରକାର ବ୍ୟବସ୍ଥା ସାଧାରଣତଃ ଥାଏ। ଗୋଟେ ହେଉଛି ଫର୍ଟିଲାଇଜର ଟ୍ୟାଙ୍କ, ଗୋଟେ ହେଲା ଭେଞ୍ଚୁରୀ ଆସେମ୍ବଲି, ଆଉ ଗୋଟେ ହେଲା ଫର୍ଟିଗେସନ୍ ପମ୍ପ। ଏଠି ଭେଞ୍ଚୁରୀ ଆସେମ୍ବଲି ଅଛି। ଯଦି ଆମେ ଭେଞ୍ଚୁରୀ ଆସେମ୍ବଲିରେ ଫର୍ଟିଗେସନ୍ କରିବାକୁ ଚାହୁଁଛେ, ଏଇଠି ପାଣି ଆସିଲେ ସିଧା ଏଇ ବାଟେ ଯାଉଛି, ଏଠି ଫିଲ୍ଟରକୁ ଯାଉଛି। ଆମେ ଯଦି ଫର୍ଟିଗେସନ୍ କରିବାର ଅଛି, ତାହେଲେ ଏଇ ଭାଲ୍ଭଟାକୁ ଆମକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ପାଣିର ବର୍ତ୍ତମାନ ଫ୍ଲୋଟା ଏଇ ଡିରେକ୍ସନରେ ହେବ। ଏଇଟା ଭେଞ୍ଚୁରୀ ମାଧ୍ୟମରେ ଯିବ ସେଟା। ଏବଂ ଭେଞ୍ଚୁରୀ ଯେହେତୁ ଏଠି ଗୋଟେ ଡାଇମିଟର କମିଯାଉଛି, ତେଣୁ ଏଠି ଭେଲୋସିଟି ବଢ଼ିଯାଉଛି ପାଣିର। ପାଣିର ଭେଲୋସିଟି ବଢ଼ିଲା ମାନେ ସେଠି ପ୍ରେସର ଡ୍ରପ୍ ହେଉଛି ଏବଂ ପ୍ରେସର ଡ୍ରପ୍ ହେବା ସମୟରେ ଯଦି ଏଟାକୁ ଆମେ ଗୋଟେ ବାଲ୍ଟି ପାଣିରେ ବୁଡ଼େଇ ଦେବା, ଏଠି ଗୋଟେ ସକ୍ସନ୍ ଫୋର୍ସ ଆସିବ ଏବଂ ସେଇ ପାଣିଟା ଆ ଦେହରେ ସକ୍ସନ୍ ହେଇକି ପୁଣି ତାପରେ ସିଷ୍ଟମରେ ଯିବ। ଯଦି ଏଠି ଆମେ ସାର ମିଶା ପାଣି ଦେବା, ତାହେଲେ ସାର ମିଶା ପାଣି ମଧ୍ୟ ଶୋଷି ହେଇକି ଏ ସିଷ୍ଟମ ମାଧ୍ୟମରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଏଟାକୁ ଭେଞ୍ଚୁରୀ ଆସେମ୍ବଲି କହନ୍ତି। ଏବଂ ପ୍ରତ୍ୟେକ ଗଛ ଲାଇନରେ ଗୋଟେ ଗୋଟେ ଲାଟେରାଲ ଯାଇଥାଏ। ଏ ଲାଟେରାଲର ତାର ସାଇଜ୍ ଦୁଇ ପ୍ରକାର ସାଧାରଣତଃ ଆମର ଏଠି ବ୍ୟବହାର ହେଉଛି, 12 mm ଆଉ 16 mm। 20 mmର ମଧ୍ୟ ଅଛି ଲାଟେରାଲ। ସେ ଲାଟେରାଲର ଶେଷ ଭାଗରେ ଗୋଟେ ଗୋଟେ ଥାଏ ଏଣ୍ଡ କ୍ୟାପ୍ ଏବଂ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁସାରେ ଡ୍ରିପର ଦିଆହେଇଥାଏ। ଏଇସବୁ ହେଉଛି ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶ ବିଶେଷ। ଆପଣଙ୍କ କ୍ଷେତ୍ରରେ ଆପଣ ବ୍ୟବହାର କରିଛନ୍ତି ସ୍କ୍ରିନ୍ ଫିଲ୍ଟର, କାରଣ ଆପଣଙ୍କ ବୋରୱେଲ୍ ଅଛି, ବୋରୱେଲ୍ରୁ ପାଣି ଉଠାଉଛନ୍ତି, ରିଲେଟିଭଲି କ୍ଲିନ୍ ୱାଟର। ତେଣୁ ଏଥିରେ ସ୍ୟାଣ୍ଡ ଫିଲ୍ଟର ଆବଶ୍ୟକତା ନାହିଁ। ଆପଣ ଠିକ୍ କରିଛନ୍ତି, ସ୍କ୍ରିନ୍ ଫିଲ୍ଟର ଲଗେଇଛନ୍ତି। ସ୍କ୍ରିନ୍ ଫିଲ୍ଟରଟାକୁ ଆପଣ ଅତି କମ୍ରେ 2-3 ଦିନରେ ଥରେ ସଫା କରିବା ଉଚିତ। ସଫା କରିବେ କେମିତି ନା, ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି, ତାକୁ ଗୋଟେ ବାଲ୍ଟିରେ ପାଣି ଭିତରେ ଯଦି ତାକୁ ବୁଡ଼େଇକି ଦୁଇଥର ତାକୁ ଭଲ ଭାବରେ କାଚିଦେବେ, ତାହେଲେ ତା ଭିତରେ ଯେଉଁ ସ୍ୟାଣ୍ଡ ପାର୍ଟିକଲ୍ ଥିବ ବା କିଛି ଲାଗିଥିବ, ସିଏ ସଫା ହେଇଯିବ। ଏଇଟା ହେଲା ଗୋଟେ କଥା। ଆଉ ଆପଣଙ୍କର କେସ୍ରେ ଏଠି ଯେହେତୁ ହାର୍ଡ଼ ୱାଟର ନାହିଁ, ଅନୁଗୁଳରେ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଜାଗାରେ ହାର୍ଡ଼ ୱାଟର ରହିଛି, ସେଠି ପାଣି ସାଙ୍ଗରେ ବେଶୀ ସମୟ ଯେଉଁ ଆଇରନ୍ ଏଲିମେଣ୍ଟ ବା ଅଲଗା କିଛି ଜାଗାରେ ଧଳା ଧଳା ହେଇକି ବସିଯାଏ, ସେଥିରେ କେସ୍ଟା ଅଲଗା। କିନ୍ତୁ ଯେହେତୁ ଏଠି ହାର୍ଡ଼ ୱାଟର ନାହିଁ ଢେଙ୍କାନାଳରେ, ଆପଣ ଖାଲି ପାଣିରେ ସଫା କରିଦେଲେ ମଧ୍ୟ ସ୍କ୍ରିନ୍ ଫିଲ୍ଟର ଠିକ୍ ଚଳିବ।
ବି ଆମେ ୟୁରିଆ ଯେହେତୁ ୱାଟର ସଲ୍ୟୁବଲ୍, ତାକୁ ବି ଆମେ ୟୁଜ୍ କରୁଛୁ ଡ୍ରିପ୍ରେ। କିନ୍ତୁ କିଛି ଦିନ ବ୍ୟବହାର କଲା ପରେ ଭେଞ୍ଚୁରୀ ପାଇପ୍ ହଉ କିମ୍ବା ଡ୍ରିପ୍ର ଯେଉଁ ଇନର ଭିତର ଗୁଡ଼ାକରେ ଟିକେ ଧଳା ଧଳା ସଲ୍ଟ ଫର୍ମେସନ୍ ହେଇଛି, ତାକୁ ଆମେ କେମିତି ସଫା କରିପାରିବା?
ଏଇଟା ଯେଉଁ ଆଗରୁ ଆମେ କଥା ହେଉଥିଲେ, ଯେଉଁ ଜାଗାରେ ହାର୍ଡ଼ ୱାଟର ଅଛି ସେ ଜାଗାରେ ବି ହେବ, ଡ୍ରିପର ଭିତରେ ଧଳା ଧଳା ବସିଯାଏ ଏବଂ ପାଇପ୍ ଲାଇନ୍ରେ ମଧ୍ୟ ଧଳା ଧଳା ରହିଯାଏ, ଯେଉଁ ସଲ୍ଟ ଗୁଡ଼ା ଥାଏ। ଆପଣଙ୍କ କେସ୍ରେ ସେଇଟା ତ ନାହିଁ, କିନ୍ତୁ ଆପଣ ଯେହେତୁ ଡ୍ରିପ୍ର ଭେଞ୍ଚୁରୀ ମାଧ୍ୟମରେ ଫର୍ଟିଗେସନ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଏଇ ଅସୁବିଧାଟା ହେଉଛି, ଡ୍ରିପର ଟିକେ ଟିକେ ଧଳା ଧଳା ରହୁଛି ଏବଂ ଡ୍ରିପର ଡିସଚାର୍ଜ କମିଯାଉଛି। ତାକୁ ଓଭରକମ୍ କରିବାକୁ ହେଲେ ଆପଣଙ୍କୁ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଆକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ସେଟା ଆପଣଙ୍କର ଗଛ ସଂଖ୍ୟା ଏବଂ କେତେ ଏରିଆରେ କରିଛନ୍ତି ସେଇ ହିସାବରେ ନିର୍ଭର କରେ, ଯେଉଁଟାକି ଜଣେ ସେ ବିଷୟରେ ଜାଣିଥିବା ଲୋକ, ବିଶେଷଜ୍ଞ ଆପଣଙ୍କୁ ଆସିକି ଏଠି ଫିଲ୍ଡରେ କରିଦେଇପାରିବେ। ଆମେ ନିଜେ ଆସିକି କରିଦେଉ। ଥରେ କରିଦେଲା ପରେ ଆପଣମାନେ ଜାଣିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଗ୍ରାମର ଚାଷୀ ଅଚ୍ୟୁତ ସାମନ୍ତ, ସେ ଉନ୍ନତ ପ୍ରଜାତିର ଗାଈ ପାଳନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଗୋପାଳନ ଏକ ଲାଭଜନକ ବ୍ୟବସାୟରେ ପରିଣତ ହେଲାଣି। ଯେଉଁ ବ୍ୟକ୍ତି ଗୋପାଳନ କରିବା ପାଇଁ ଆଗ୍ରହୀ ହୁଅନ୍ତି, ସେମାନେ କେତେକ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ପ୍ରଥମତଃ ଗୋଟିଏ ବ୍ୟକ୍ତି ଗୋପାଳନ କରିବାକୁ ହେଲେ ସେ ପ୍ରଥମେ ମନସ୍ଥ କରିବାକୁ ପଡ଼ିବ ଯେ ମୁଁ କେତୋଟି ଗାଈ ରଖି ଗୋଟିଏ ଗୋପାଳନ ଆରମ୍ଭ କରିବି। ଏଥିପାଇଁ ସେ ଗୋଟେ ପ୍ରକଳ୍ପ ନିହାତି ଭାବେ ତିଆରି କରିବା ଆବଶ୍ୟକ। ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନେଇ ସେ ଗୋଟିଏ ପ୍ରକଳ୍ପ ବିଷୟରେ ଜାଣିବା ଦରକାର ଯେ ଗାଈ ଦୁଇଟି ହେଉ ଚାରିଟି ହେଉ କିଣିବା ପାଇଁ କେତେ ପଇସା ଆବଶ୍ୟକ ହେବ, ଘର ତିଆରି କରିବା ପାଇଁ କେତେ ଆବଶ୍ୟକ ହେବ, ସେମାନଙ୍କର ବୀମା ଏବଂ ଘରର ବିଭିନ୍ନ ପ୍ରକାର ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରି ଦାନାପାତ୍ର କିଣିବାରେ କେତେ ପଇସା ବ୍ୟୟ ହେବ, ଏ ବିଷୟରେ ଧାରଣା ଥିବା ଦରକାର। ଏବଂ ଯେଉଁ ଗୋପାଳନ କରିବେ ସେ ଗାଈମାନଙ୍କଠୁ ଉତ୍ପାଦିତ ଦୁଗ୍ଧ କେତେ ଟଙ୍କାରେ ବିକ୍ରି କରାଯାଇପାରିବ ଏବଂ ଗୋବର ଏବଂ ଖତ କେତେ ଟଙ୍କାରେ ବିକ୍ରି କରାଯାଇପାରିବ, ବାଛୁରୀ ଛୁଆକୁ କେତେ ଟଙ୍କାରେ ବିକ୍ରି କରାଯାଇପାରିବ, ପରେ କେତେ ପଇସା ତା ପାଖରେ ବଳକା ରହିବ, ଲାଭ କେତେ ଟଙ୍କା ରହିବ। ଯଦି ବ୍ୟାଙ୍କରୁ ସେ ଲୋନ୍ ଆଣିଥିବ ତାହେଲେ ବ୍ୟାଙ୍କର ଋଣ କିସ୍ତି ସୁଝିଲା ବାଦେ ତା ପାଇଁ ନିଜ ପାଇଁ କେତେ ପଇସା ବଳକା ରହିବ। ସାଧାରଣତଃ ଚାରୋଟି ଗାଈ ପରିପାଳନ କରିବା ପାଇଁ ନିଜେ ହିଁ ସବୁକିଛି କରିବା ଆବଶ୍ୟକ। ନହେଲେ ଯଦି ମୂଲିଆର ବ୍ୟବସ୍ଥା କରି ସେ ଯେ ଗୋପାଳନ କରେ ତାହେଲେ ମୂଲିଆ ବାବଦ ତାକୁ ଅଧିକ ପଇସା ଦେବାକୁ ପଡ଼ିଥାଏ। ଏସବୁ ଗୋପାଳନ କରିବା ପୂର୍ବରୁ ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ଚାଷୀ ନିଜେ ପ୍ରଶିକ୍ଷଣ ପାଇଥିବା ଆବଶ୍ୟକ, ଗୋପାଳନ ଉପରେ କିଛିଟା ଅଭିଜ୍ଞତା ଥିବା ଦରକାର ଏବଂ ପାଖାପାଖି ଯେଉଁ ସବୁ ଗୋପାଳନ ଜାଗା ଅଛି ଯେଉଁଠି ସବୁ ଗୋପାଳନ କରାଯାଉଛି ଏବଂ ସଫଳ ଚାଷୀ ଅଛନ୍ତି, ସେମାନଙ୍କର ଫାର୍ମକୁ ବୁଲି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପରଖିବା ଦରକାର ଏବଂ ସେମାନଙ୍କୁ ପଚାରି ବୁଝିବା ଦରକାର କେଉଁଠି କେଉଁଠି ସବୁ ଅସୁବିଧା ଅଛି, କେଉଁଠି କେଉଁଠି ସବୁ ସୁବିଧା ଅଛି, ଗୋପାଳନରେ କେତେ ପଇସା ଆମକୁ ମିଳିବ, ଗୋଟିଏ ଗାଈ ପିଛା କେତେ ପଇସା ଲାଭ ମିଳିବ, ଏସବୁ ଜାଣିବା ପରେ ସେ ଗୋପାଳନ କରିବା ଆବଶ୍ୟକ। ମୁଖ୍ୟତଃ ଗୋପାଳନରେ ଗାଈଙ୍କର ଖାଦ୍ୟରେ ବେଶୀ ଖର୍ଚ୍ଚ ହୋଇଥାଏ। ତେଣୁକରି ଯଦି ଗୋଟିଏ ଚାଷୀ ଚାରୋଟି ଗାଈ ଯେ ଗୋପାଳନ କରନ୍ତି ତାହେଲେ ତାକୁ ଅତି କମ୍ରେ ଗୋଟିଏ ଏକର ଜାଗାରେ ଗୋଖାଦ୍ୟ ଚାଷ କରିବା ନିହାତି ଆବଶ୍ୟକ ଏବଂ ପାଖରେ ଗୋଟେ ଆଜୋଲା ଚାଷ ମଧ୍ୟ କରିବା ଦରକାର, ଯାହାଦ୍ୱାରା ତାର ଯେତିକି ଦରକାର ହେବ ବ୍ୟୟ ତାହା ନିଶ୍ଚିତ ଭାବେ କମିଯିବ ଏବଂ ତା ପାଇଁ ଲାଭ ଯଥେଷ୍ଟ ହେବ। ୟା ବାଦେ ଦେଖିବ ଯେ ଆନୁଷଙ୍ଗିକ ତାର ଯେମିତି ଯିବା ଆସିବା ରାସ୍ତାଘାଟ ଠିକ୍ ଥିବ ବ୍ୟବସାୟ କରିବା ପାଇଁ, ତା ଫାର୍ମ ଭିତରକୁ ଗାଡ଼ି ଆସିପାରୁଥିବ ଯାହାଦ୍ୱାରା କି ଦୁଗ୍ଧ ନେଇ ସେ ବିକ୍ରି କରିପାରୁଥିବ ଏବଂ ପାଖାପାଖି ପ୍ରାଣୀ ଚିକିତ୍ସକ ଥିବେ, ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଭିନ୍ନ କର୍ମଚାରୀ ଥିବେ ଯେଉଁମାନେ କି ତାକୁ ପ୍ରଜନନ ଏବଂ ଚିକିତ୍ସା ଯୋଗାଇ ଦେଇପାରୁଥିବେ। ତା ଛଡ଼ା ତା ପାଖାପାଖି ଯେମିତି ଖାଉଟିମାନଙ୍କ ପାଇଁ ଯିବା ପାଇଁ ସୁବିଧା ଥିବ ଏବଂ ବିକ୍ରି ବଟାର ଯେମିତି ସୁବିଧା ଥିବ, ମୁଖ୍ୟତଃ ବିକ୍ରି ବଟା ତାର ବିଭିନ୍ନ ପ୍ରକାର ବିକଳ୍ପ ରହିବା ଦରକାର, ଯାହାଦ୍ୱାରା କି ସେ ଏଠି ନହେଲେ ସେଠି ସେଇ ଦୁଗ୍ଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ତିଆରି କରି ତାକୁ ସେ ବିକ୍ରି କରିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।